ଆଲୋକବର୍ତ୍ତିକା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଅଭିନନ୍ଦନ। ମୁଁ ଡ଼ଃ ନଳିନୀ ପ୍ରଭା ଦାସ ଆପଣମାନଙ୍କୁ ସାରସ୍ୱତ ଶବ୍ଦ ପ୍ରଣାମ ଜଣାଉଛି। ଆଜିର ଶିଶୁ କାଲିର ନାଗରିକ। ସୁସ୍ଥ ସମାଜ ପାଇଁ ସୁଦୃଢ଼ ପରିବେଶର ଆବଶ୍ୟକତା ଅପରିହାର୍ଯ୍ୟ। ବର୍ତ୍ତମାନ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ମୋର ସ୍ବରଚିତ ଶିଶୁ କବିତାଟିଏ, ଯାହାର ଶୀର୍ଷକ ଆସ ଲଗାଇବା ଗଛ। ଆସରେ ସାଥୀ ଆସ, ଆମେ ଲଗାଇବା ଗଛ। ବୃକ୍ଷ ହିଁ ଆମର ଜୀବନ, ତାକୁ ଯେ ଦେବା ସନମାନ। ତାଠାରୁ ଖାଦ୍ୟ ବସ୍ତ୍ର ପାଉ, ଘର କରଣା ଦ୍ରବ୍ୟ ସଜାଉ। ପତ୍ର ପୁଷ୍ପ ଚେରକୁ ତାର ଔଷଧ ରୂପେ ବ୍ୟବହାର। ସୁସ୍ୱାଦୁ ଫଳ ଦାନ କରେ, ଶୀତଳତା ଭରଇ ସମୀରେ। ପଥିକ ଜନେ ଛାୟା ଦେଇ ଗ୍ରୀଷ୍ମ ତାପରୁ ଉଦ୍ଧରଇ। ଗହଳ ଜଙ୍ଗଲ ହୋଇଲେ ମେଘ ବରସେ ସମୟରେ। ତା ଚେର ମାଟିକୁ ଧରି ରଖେ, ବାଲି ଅତଡ଼ା ଆଉ ନ ଖସେ। ମୃତ୍ତିକା ସଂରକ୍ଷଣ କରାଏ, ଅନେକ ଉପକାର ହୁଏ। ଶୁଖିଲେ ଜାଳେଣୀ ରୂପରେ ରୋଷେଇ କରନ୍ତି ଖୁସିରେ। ବନ୍ୟଜନ୍ତୁ ସୁରକ୍ଷିତ କରେ, ମାନବ ରହନ୍ତି ସୁଖରେ। ମଣିଷ ନିଜ ଖୁସି ପାଇଁ ଅହେତୁକ ଗଛ କାଟଇ, ଆଧୁନିକତାକୁ ଦ୍ୱାହି ଦେଇ ଅବାଧ ଜଙ୍ଗଲ ହାଣଇ। ବଣ ଜଙ୍ଗଲ ଅଭାବରେ ବନ୍ୟ ପ୍ରାଣୀ ଆସନ୍ତି ଗ୍ରାମରେ, ଫସଲକୁ ନଷ୍ଟ କରନ୍ତି, ପୋଷା ଜୀବଙ୍କୁ ମାରିଥାନ୍ତି। କେତେ ଯେ ଜୀବ ଲୋପ ପାଏ, ପ୍ରକୃତି ଭାରସାମ୍ୟ ହରାଏ। ଅସଲି ଜଙ୍ଗଲ ହରାଇଣ, କଂକ୍ରିଟ ଜଙ୍ଗଲ କରି ଭିଆଣ। ଠିକ୍ ସମୟେ ମେଘ ନ ଆସଇ, ବେଳକୁ ବେଳ ତାପ ବଢ଼ଇ। ବୃକ୍ଷ ଯୋଗୁଁ ଜୀବ ଜଗତ ବଞ୍ଚି ରହିଛି ଦିବାରାତ୍ର। ଯେବେ ଜଙ୍ଗଲ ନ ରହିବ, ପ୍ରାଣୀ ଜଗତ ନାଶ ଯିବ। ଜଙ୍ଗଲ ନ କରିବା ସଫା, ଈଶ୍ୱରଙ୍କ ଏ ଅନୁକମ୍ପା। ବୃକ୍ଷରୋପଣ ପ୍ରତିଜନେ କରିବା ବ୍ରତ ଅନୁକ୍ଷଣେ। ବୃକ୍ଷରୋପଣ ପ୍ରତିଜନେ କରିବା ବ୍ରତ ଅନୁକ୍ଷଣେ। ଧନ୍ୟବାଦ।